ଆମେ ପୂର୍ବ ଅଧ୍ୟାୟରେ ଚମ୍ପାରନ ଆନ୍ଦୋଳନ ବିଷୟରେ ପଢିଥିଲେ। ବର୍ତ୍ତମାନ ଦେଖିବା ଖେଡା ଆନ୍ଦୋଳନ। ଗୁଜୁରାଟର ଖେଡା ଜିଲ୍ଲାରେ 1918 ମସିହାରେ ଏକ ଦୁର୍ଦିନ ଦୁର୍ଭିକ୍ଷ ପଡ଼ିଥିଲା। ଏହି ଦୁର୍ଭିକ୍ଷରେ ଚାଷୀମାନଙ୍କର ଫସଲ ଉତ୍ପାଦନ ବାଧାପ୍ରାପ୍ତ ହେଇଥିଲା। ତେଣୁ ଇଂରେଜ ସରକାରଙ୍କର ରାଜସ୍ୱ ବିଭାଗର ଏକ ନିର୍ଦ୍ଦେଶ କ୍ରମେ ଘୋଷଣା କରାଯାଇଥିଲା ଯେ ଯେଉଁ ଚାଷୀମାନଙ୍କର ଚାଷର ଏକ ଚତୁର୍ଥାଂଶ ଉତ୍ପାଦନ ଠିକ ହୋଇଅଛି, ସେମାନଙ୍କଠାରୁ କର ଆଦାୟ କରିବା ପାଇଁ। କିନ୍ତୁ ଇଂରେଜ କର୍ମଚାରୀମାନେ କର ଆଦାୟ କଲାବେଳେ ସମ୍ପୂର୍ଣ୍ଣ କର ଦେବା ପାଇଁ ବୋଲି ଚାଷୀମାନଙ୍କୁ ବାଧ୍ୟ କରିଥିଲେ। ଫଳରେ ଚାଷୀମାନେ ଏହା ଦେଇପାରିନଥିଲେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ମହାତ୍ମା ଗାନ୍ଧୀ ଏହି ସ୍ଥାନର ଏହି ଅବସ୍ଥା ଦେଖି ସେ ଇଂରେଜମାନଙ୍କ ବିରୋଧରେ ଏକ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଚାଷୀମାନଙ୍କୁ ପ୍ରବର୍ତ୍ତାଇଥିଲେ ଯେ ଇଂରେଜମାନଙ୍କ ବିରୋଧରେ ଏକ ଅହିଂସାତ୍ମକ ଆନ୍ଦୋଳନ କରିବା ପାଇଁ। ଶେଷରେ ଚାଷୀମାନେ ଏହି କର ଦେବାକୁ ମନା କରିଦେଲେ ଏବଂ ଏଥିପାଇଁ ଯେକୌଣସି ଦଣ୍ଡ ପାଇବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କଲେ ଏବଂ ଇଂରେଜମାନଙ୍କ ବିରୋଧରେ ଅହିଂସା ଆନ୍ଦୋଳନ ଚାଲୁ ରଖିଲେ। ଶେଷରେ ଇଂରେଜ ସରକାର ବାଧ୍ୟ ହୋଇ ମୁଣ୍ଡ ନୁଆଇଲେ ଏବଂ ଏକ ଗୁପ୍ତ ରାଜିନାମା ଘୋଷଣା କଲେ ଯେ ସେ ଯେଉଁ ଚାଷୀମାନେ ଦେବାକୁ ସକ୍ଷମ, ଅର୍ଥାତ୍ ଯେଉଁ ଚାଷୀର ଶତକଡ଼ା 25 ଭାଗ ଧାନ ଚାଷ ଶସ୍ୟ ଉତ୍ପାଦନ ହୋଇଅଛି, ସେ ହିଁ କେବଳ କର ଦେବ ଏବଂ ଅନ୍ୟମାନଙ୍କ ଠାରୁ କୋହଳ କରାଗଲା। ଏହି ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ ଏବଂ ତାଙ୍କର ଏହି ମହାତ୍ମା ଗାନ୍ଧୀଙ୍କର ଏହି କାର୍ଯ୍ୟରେ, ଏହି ଅହିଂସା ମାର୍ଗରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ସମୟର ଅହମ୍ମଦାବାଦର ଆଇନଜୀବୀ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯିଏକି ଥିଲେ, ସେ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ଅନୁଗାମୀ ହୋଇଯାଇଥିଲେ। ବର୍ତ୍ତମାନ ଏହା ଖେଡା ଆନ୍ଦୋଳନ ସମ୍ପୂର୍ଣ୍ଣ ହେବ। ନେକ୍ସଟ ଟାଇମ ଆମେ ଦେଖିବା ଆମର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ।
ଷ୍ଟାର୍ଟ।
ଗୁଜୁରାଟର ଅହମ୍ମଦାବାଦ ନଗରର ସୂତାକଳ ମାଲିକମାନେ ଶ୍ରମିକମାନଙ୍କୁ ମହାମାରୀ ପ୍ଲେଗ ନାମରେ ଏକ ପ୍ଲେଗ ବୋନସ ଦେଉଥିଲେ। ତେଣୁ ଏହିପରି କିଛି ଦିନ, କିଛି ସମୟ, କିଛି ଦିନ ପରେ ପ୍ଲେଗ ବୋନସକୁ ଶ୍ରମିକମାନଙ୍କୁ ଦେବାକୁ ମାଲିକମାନେ ମନା କରିଦେଲେ। ଫଳରେ ସୂତାକଳ ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଏକ କଳହ ସୂତ୍ରପାତ ଆରମ୍ଭ ହୋଇଥିଲା। ତେଣୁ ସେ ସମୟରେ ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଏହି ଝଗଡ଼ା ଅତିମାତ୍ରାରେ ବଢିଯାଇଥିଲା। ତେଣୁ ସେ ସମୟର ଜିଲ୍ଲା କଲେକ୍ଟରଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଥିଲେ। ମହାତ୍ମା ଗାନ୍ଧୀ ଉଭୟ ପକ୍ଷକୁ ରାଜି କରାଇଥିଲେ, ଆଲୋଚନା କରିଥିଲେ ଏବଂ ଏକ ଟ୍ରିବ୍ୟୁନାଲ ଗଠନ କରି ସେ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ଉଭୟ ପକ୍ଷ, ମାଲିକ ପକ୍ଷ ଏବଂ ଶ୍ରମିକ ପକ୍ଷ ମାନିବା ପାଇଁ ସେମାନଙ୍କୁ ରାଜି କରାଇଥିଲେ। ଏହିପରି ଭାବରେ ଏକ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ଏବଂ ଟ୍ରିବ୍ୟୁନାଲର ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରମିକମାନଙ୍କର 35 ଶତକଡ଼ା 35 ଭାଗ ଦରମା ବୃଦ୍ଧି କରିବା ପାଇଁ। କିନ୍ତୁ ମାଲିକମାନେ ଶତକଡ଼ା 25 35 ଭାଗ ଦରମା ବୃଦ୍ଧି କରିବା ବଦଳରେ ଶତକଡ଼ା 20 ଭାଗ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଥିଲେ। ଏହାର ପ୍ରତିବାଦ କରି ମହାତ୍ମା ଗାନ୍ଧୀ ମାଲିକମାନଙ୍କୁ ଚେତାବନୀ ଦେଇଥିଲେ ଯେ ତୁମେମାନେ ଶତକଡ଼ା 35 ଭାଗ ଶ୍ରମିକମାନଙ୍କର ମଜୁରୀ ବଢ଼ାଅ, ନଚେତ୍ ଆନ୍ଦୋଳନ କରାଯିବ। କିନ୍ତୁ ମାଲିକମାନେ ଏହାକୁ ଖାତିର କରିନଥିଲେ। ଏହି ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ ଏକଠିତ କରିଥିଲେ, ସଂଗଠିତ ମାଲିକମାନଙ୍କ ବିରୋଧରେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ନିଜେ ସେଇ ଆନ୍ଦୋଳନ ନେତୃତ୍ୱ ନେଲେ ଏବଂ ଅନଶନରେ ବସିଲେ। ଏହା ଫଳରେ ଶ୍ରମିକମାନଙ୍କ ମନରେ ଆଶାର ସଞ୍ଚାର ହେଲା ଏବଂ ସେମାନଙ୍କ ମନୋବଳ ଆହୁରି ଦୃଢ ହୋଇଥିଲା। ଫଳରେ ସୂତାକଳ ମାଲିକମାନଙ୍କ ବିରୋଧରେ ଏକ ଅହିଂସାତ୍ମକ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଚାଲୁ ରଖିଥିଲେ। ଏହି ଆନ୍ଦୋଳନର ଭୟାବହତା ଦେଖି ଶ୍ରମିକମାନେ ସେମାନଙ୍କ ମାଲିକମାନେ ସେମାନଙ୍କ
ଷ୍ଟାର୍ଟ।
ଏହି ଆନ୍ଦୋଳନର ଭୟାବହତା ଦେଖି ସେମାନେ ଶ୍ରମିକମାନଙ୍କର ଫଳରେ ଏହି ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ସଫଳତା ଆଣିଦେଇଥିଲା ଏବଂ ଏହି ଅହିଂସା ଉପାୟରେ ଆନ୍ଦୋଳନ ଯେ ଇଂରେଜମାନଙ୍କ ବିରୋଧରେ ଏକ ଅସ୍ତ୍ର ହୋଇପାରିବ ଏବଂ ସାରା ଭାରତର ଏକ ଦୃଷ୍ଟି ନିକ୍ଷେପ କରିଥିଲା ଏବଂ ଇଂରେଜ ସରକାରଙ୍କ ବିରୋଧରେ ଏହି ଆନ୍ଦୋଳନ, ଅହିଂସା ଉପାୟରେ ଆନ୍ଦୋଳନ କରାଯାଇପାରିବ ବୋଲି ମହାତ୍ମା ଗାନ୍ଧୀ ଅନୁଭବ କରିଥିଲେ। ସାରା ଭାରତର ଧ୍ୟାନ ଆସିଥିଲା ଏବଂ ଭବିଷ୍ୟତରେ ଆନ୍ଦୋଳନ କରିବା ପାଇଁ ସେମାନଙ୍କୁ, ଭାରତୀୟମାନଙ୍କୁ ଆଶାର ସଞ୍ଚାର କରିଥିଲା। ଏହିପରି ଭାବରେ ଆମର ସମାପ୍ତ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଆଗାମୀ ଅଧ୍ୟାୟରେ ଆମେ ପଢିବା ମହାତ୍ମା ଗାନ୍ଧୀଙ୍କର ରାଓଲାଟ ଆଇନ ବିରୋଧରେ।